ତରି ଋଷି ସୁତା ସାନୁଜ ଲକ୍ଷ୍ମଣ। ଅତିଶୟ ଉତ୍କଣ୍ଠିତ ହୋଇ ନଗମିଲେ ରାମ ପର୍ଣ୍ଣଶାଳା ବାସୀ ମୃଗକୁ ଦେଖିଲେ। ଅତିଶୟ ଉତ୍କଣ୍ଠିତ ହୋଇ ନଗମିଲେ ରାମ ପର୍ଣ୍ଣଶାଳା ବାସୀ ମୃଗକୁ ଦେଖିଲେ। କନକମୟ କୁରଙ୍ଗୀ, କନକମୟ କୁରଙ୍ଗୀ ଖେଳନ୍ତି ସତରେ। ବିଚିତ୍ର ମୃଗକୁ ସୀତା ଦେଖିଲେ ନେତ୍ରରେ।
ସ୍ୱାମୀ, ଦେଖିଲେଣି ସ୍ୱାମୀ, କି ସୁନ୍ଦର ମୃଗଟିଏ। ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ, ଚାରୁ ଚିତ୍ରିତରେ ମୋହ ଅଛି ମନକୁ। ତାର ରୂପକୁ ଦେଖି ମନ ଯାଉଛି ଲାଗି, ତାର ରୂପକୁ ଦେଖି ମନ ଯାଉଛି ଲାଗି, ଲାଞ୍ଜ ଚଉରି କରିବି ଦିଅ ହସ୍ତକୁ। ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ। ଅଷ୍ଟରତ୍ନରେ ଦେହ ମୋହ ଅଛି ମନକୁ, ଅଷ୍ଟରତ୍ନରେ ଦେହ ମୋହ ଅଛି ମନକୁ, ଏପରି କୁରଙ୍ଗୀ ଦେଖି ନାହିଁ କି। ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ।
ନାଇଁ ସ୍ୱାମୀ, ତୁମେ ଯାଅ ନାହିଁ ସ୍ୱାମୀ, ଲୋଡ଼ା ନାହିଁ ଏ ସ୍ୱର୍ଣ୍ଣ ମୃଗ ମୋର। ମୋ ଜୀବ ଧନ, ମୋ ପ୍ରାଣ ଧନ, ନ ଯାଇ ଘୋର ବନ। ମୋ ଜୀବ ଧନ, ମୋ ପ୍ରାଣ ଧନ, ନ ଯାଇ।
କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ଦୂରେ, କେତେବେଳେ ପାଖେ, କେତେ ଦୂରେ ଦୂରେ, କେତେବେଳେ ପାଖେ, ରାମକୁ ହେଲା ଅଗୋଚର। ଏ ହରିଣୀ ଧୀରେ ଧାବନ୍ତେ, ଧୀରେ ଧାବନ୍ତେ ସୁନ୍ଦର ଧରଣୀ। ହରିଣୀ ଧୀରେ ଧାବନ୍ତେ, ଧୀରେ ଧାବନ୍ତେ ସୁନ୍ଦର ଧରଣୀ। ଏ ହରିଣୀ।
ତରସ୍ତି ଧାମନ୍ତେ ଯହୁଁ ଦେଖିଲେ ସେ ମୃଗ। ବୃକ୍ଷ ଉହାଡ଼ରେ ଲତା ତଳେ ଧାମେ ବେଗ। କୋମଳ ପତ୍ର ଦେଖିଣ କରଇ ଭକ୍ଷଣ। କେତେବେଳେ କର୍ଣ୍ଣ ଡେରି ଶୁଣୁଥାଏ ସ୍ୱନ। କେତେବେଳେ ଉଭା ହୋଇ, କେତେବେଳେ ଧାଏ। କେତେବେଳେ ଖୁରା ମାରି ଅଙ୍ଗକୁ କୁଣ୍ଡାଏ। ପୁଣ ପୁଣ ଧାମନ୍ତେ ସେ ବହୁ ପଥନ୍ତେ। ହେମନ୍ତ ମାୟାରେ ଭୁଲି ଗଲେ ରଘୁନାଥେ। ନିଘାତ ଶବଦ କରି ଶର ଚଳିଗଲା, ମାୟା ମୃଗର କନ୍ଧରେ ଯାଇ ସେ ବାଜି। ତାହାର ଶିର ଛିଡ଼ନ୍ତେ ହେଲା ଭୂମିଗତ, ଲକ୍ଷ୍ମଣ ତ୍ରାହି ବୋଲିଣ ଡାକିଲା ତୁରିତ।